ବ୍ରିଟେନର ନୂଆ ରାଜା ହେଲେ କିଙ୍ଗ ଚାର୍ଲସ ତୃତୀୟ। ଜେମ୍ସ ପ୍ୟାଲେସରେ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ। ରାଣୀ ଏଲିଜାବେଥଙ୍କର ନିଧନ ପରେ ଦାୟିତ୍ୱ ନେଲେ ପୁଅ ଚାର୍ଲସ। ବ୍ରିଟେନର କିଙ୍ଗ ଚାର୍ଲସ ତୃତୀୟଙ୍କର ଓଡ଼ିଶା କନେକ୍ସନ। 1980ରେ ଆସିଥିଲେ, ରାଜ୍ୟର ଅତିଥି ହୋଇଥିଲେ ଚାର୍ଲସ। ହୀରାପୁର 64 ଯୋଗିନୀ ମନ୍ଦିର ବୁଲିବା ସହିତ ଦେଖିଥିଲେ ମୁକ୍ତେଶ୍ୱର ମନ୍ଦିର, ଯାଇଥିଲେ ପୁରୀ। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ, ଆସନ୍ତା 24 ଘଣ୍ଟାରେ ନେବ ଅବପାତର ରୂପ। ଆଜି ଓ ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଉପକୂଳ ଓଡ଼ିଶାରେ ବି ବଢ଼ିବ ବର୍ଷାର ପରିଣାମ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ହଳଦୀକୁଣ୍ଡ ଅଞ୍ଚଳରେ ଅଜଣା ରୋଗ ଆତଙ୍କ। 10 ଦିନରେ ଗଲାଣି 6 ଜୀବନ। ଗୋଡ଼ ହାତ ଫୁଲି ଜ୍ୱର ହେବା ପରେ ଆଖି ବୁଜୁଛନ୍ତି ରୋଗୀ। ଏବେ ବି 10ରୁ ଅଧିକ ଆକ୍ରାନ୍ତ। ଝଡ଼ାଫୁଙ୍କାର ଆଶ୍ରୟ ନେଉଛନ୍ତି ଗାଁ ଲୋକେ। ରକ୍ତ ନମୁନା ସଂଗ୍ରହ କଲା ମେଡିକାଲ ଟିମ୍। ଆତଙ୍କ ଖେଳାଇଛି ଲମ୍ପି ଭୂତାଣୁ। ଦେଶରେ ନେଲାଣି 57,000ରୁ ଅଧିକ ଗୋରୁ ଗାଈଙ୍କର ଜୀବନ। 15 ଲକ୍ଷରୁ ଅଧିକ ସଂକ୍ରମିତ। ଜାତୀୟ ବିପର୍ଯ୍ୟୟ ଘୋଷଣା କରିବାକୁ ଦାବି। କେନ୍ଦ୍ରକୁ ଚିଠି ଲେଖିଲେ ଗେହଲଟ ସରକାର। କୁଆଡ଼େ ଗଲେ ନନ୍ଦ ମଉସା? ନିଖୋଜର 14 ଦିନ ପରେ ବି ମିଳୁନି ପତ୍ତା। ଏବେ ବି ଗଛରେ ଝୁଲୁଛି ବସ୍ତ୍ର। ନନ୍ଦ ମଉସାଙ୍କୁ ନ ପାଇ ଚିନ୍ତାରେ ପରିବାର। ନ୍ୟୁଜ୍ 18 ପ୍ରତିନିଧିଙ୍କ ଆଗରେ କହିଲେ ଦୁଃଖ। ପ୍ରଶାସନର ଅବହେଳାକୁ ନେଇ ଅସନ୍ତୋଷ। ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ ପାଇଁ କାଉଣ୍ଟଡାଉନ୍। କଳିଙ୍ଗ ଷ୍ଟାଡିୟମରେ ବିଶ୍ୱକପ୍ ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଅକ୍ଟୋବର 11ରୁ ପ୍ରତିଯୋଗିତା, ଭାଗ ନେବେ ଭାରତ ସମେତ 16ଟି ଦେଶ। ସ୍କୁଲ ଫୁଟବଲ କାର୍ନିଭାଲକୁ ମଧ୍ୟ ଉଦ୍ଘାଟନ କଲେ ନବୀନ। ବିପଦରେ ଗଜରାଜ। ସୁନ୍ଦରଗଡ଼ ଲାଠିକଟାରେ ଦନ୍ତା ହାତୀ ଶିକାର। ବନ ବିଭାଗ ଟିମ୍ର ତନାଘନା। ସେପଟେ କେନ୍ଦୁଝର ପାଟଣାରେ ହାତୀ ପଲଙ୍କର ଉପଦ୍ରବ। ଜଙ୍ଗଲରୁ ଆସି ଫସଲ ନଷ୍ଟ କରିବା ସହିତ ଭାଙ୍ଗିଲେ ଘର। ଭୟଭୀତ ଲୋକେ।